ଏବେ ମୁଁ ଚାଲିଲି।
ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏ ସ୍କ୍ରିନ୍ ଉପରେ ଆପଣ ଯାହାକୁ ଦେଖୁଛନ୍ତି, ସେ ହେଉଛନ୍ତି ବାପା, ବୋଉ ଆଉ କ୍ରିଷ୍ଣା। ବାପା ଝଗଡ଼ା ଲଗେଇଛନ୍ତି କ୍ରିଷ୍ଣାର ପାଠ ପଢ଼ାକୁ ନେଇକି, ଦେଖନ୍ତୁ।
ମାମା ଭିଡ଼ିଓ କରୁଛି।
ତଥା ଫ୍ରେଣ୍ଡସ୍, ବାପା ବୋଉଙ୍କ ଝଗଡ଼ା ନା ବହୁତ ହିଁ ମଜା ଲାଗେ ମୋତେ, ଆଉ ମୁଁ ସେଥିପାଇଁ ସେଟାକୁ ରେକର୍ଡ଼ିଂ କରିଦେଇଛି। ବାପା ବୋଉ ବଢ଼ିଆ ଝଗଡ଼ା ଲାଗନ୍ତି ଆଉ ମୁଁ ବହୁତ ହସେ ସେ ଟାଇମ୍ରେ, ମୋତେ ବହୁତ ହିଁ ମଜା ଲାଗେ। ଏବେ କ୍ରିଷ୍ଣା ତାର ପାଠ ପଢ଼ା ସାରିଦେଇକି ତା ଅଜାଙ୍କ ପାଖରେ ଖେଳିବା ପାଇଁ ଚାଲି ଆସିଛି। ଦେଖନ୍ତୁ, ସେ ଖେଳୁଛି ଆଉ କେମିତି ପାରେ କଥା ହେଉଛି। ଗାଁର ସବୁ କୁନି କୁନି ପିଲା କ୍ରିଷ୍ଣା ସହିତ କଥା ହେବା ପାଇଁ ଆସିଛନ୍ତି। ଦେଖନ୍ତୁ, ସେମାନେ ସବୁ କ'ଣ କଥା ହେଉଛନ୍ତି, ଶୁଣନ୍ତୁ।
ଲୋକ ଆମ ଗାଁ ସେକ୍ରେଟାରୀ, ଆମ ୱାର୍ଡ ମେମ୍ବର ପଚାରୁଛନ୍ତି, କହ ନାଁ କହ।
ମୋ ନାଁ ବିଶାଲ ବଡି, ମୁଁ ପୋଲି ଜଙ୍ଗଲ। ଭଲ କି ନା? ମୁଁ ଚାଲିଲି ଏବେ।
ପଚାରୁଛ କଣ କହ।
ମୁଁ ଏବେ ଚାଲିଲି ବା। ମୋ ନାଁ କଣ? ବିଶାଲ ବଡି ବା। ବିଶାଲ ବଡି। ବିଶାଲ ବଡି। ବିଶାଲ ବଡି।
କଣ ବିଶାଳ ବଡି କଣ?
ବିଶାଲ ବଡି।
ବାପା ନା କଣ ପଚାରେ, ବାପା ନା?
ମୋ ନାଁ ବିଶାଲ ବଡି, ମୋ ବାପା ନାଁ ସୁଜିତ ବଡି।
ଜେଜେ ନା ପଚାର ତ, ପଚାର ପଚାର।
ମୁଁ ଚାଲିଲି ଏବେ।
ତୋ ମାମାଙ୍କ ନାଁ କଣ? କଣ?
ଏବେ ମୁଁ ଚାଲିଲି। ସୁଜିତ ବଡି।
ଖାଲି ତ ପାଣି ପାଣି।
ମୁଁ ଏବେ ଚାଲିଲି ଆମର ସ୍କୁଲରେ।
ଜେଜେମା ନାଁ କଣ କହୁନୁ?
ସୁଦର୍ଶନ ବଡି।
କଣ
ଆମେ ଚାଲିଲୁ।
ମାମୁଁ ଘର କୋଉଠି?
ଏଇ ଆମେ ଯିବୁ ବା।
ମାମୁଁ ଘର?
8 ଜଣ କଟିଯିବ ଦେଖ।
ଏଟା ପଚାରେ, ଏଇ ଏଠି କାଇଁ ଆସିଛି ପଚାରେ, ଏଠି କାଇଁ ଆସିଛି, ଏଠି କଣ?
ମୋ ବାବା ଇଏ ମୋ ସାଙ୍ଗ। ତୁମ ସାଙ୍ଗ?
ହଁ, ସେ କହିଲା, ସେ କହିଲା।
ତୁମ ସାଙ୍ଗ ନା?
ପାଠ ପଢୁନି?
ତୁମ ସାଙ୍ଗ ନା?
ମନା କଲା, ପାଠ ପଢୁନି।
ଇଏ କହିଲା ଏଇଗଣା।
ମାଷ୍ଟର ମନା କଲା, ସେ ପାଠ ପଢୁନି ତା ସାଙ୍ଗରେ, ପାଠ ପଢୁନି ତା ସାଙ୍ଗରେ, ହଁ? ପାଠ
ବାପା ପାଠ ପଢାକୁ ଫିକେଇ ଦଉଛି। କାଲି ଫିକେଇଲି, ଫିକେଇଲା ଫିକେ ମୋଟ ଲେଖିଥିଲା କାଲି ଲକ୍ଷ୍ୟ କରିକି।
ତୁ ତାଠୁ ପାଠ ଶିଖୁ, ତୁ ତାଠୁ ପାଠ ଶିଖୁଛୁ?
ମାନେ ଏରି।
କଣ?
ଗୋଟେ ଚପଟ ଦେବି।
ହଁ, କାଇଁ ଚଳୁ, କାଇଁ ଚଳୁ?
ପଳେଇଲା।
ଏଇଠି ବସି ଖାଉଛନ୍ତି। ଏଟା ବୋର୍ଡ ନାହିଁ, ତୁ ମତେ ବସ।
ତା ମୁଣ୍ଡରେ ଉଙ୍କୁଣି ଭାଇ, ଜାଣିଲୁ ରାନୀ, ତା ମୁଣ୍ଡରେ ଉଙ୍କୁଣି।
ନା, ମୋ ମୁଣ୍ଡରେ ଉଙ୍କୁଣି ନାହିଁ।
ଆଉ କଣ? ତୋ ମୁଣ୍ଡ କୁଣ୍ଡଉଛି?
ଏ ମୋ ଇଏ ଗୁଡା।
ହଁ, ଏଇ ଉଙ୍କୁଣି ଦେଖିଲୁ?
ଉଙ୍କୁଣି ନାହିଁ।
ଆଉ କଣ?
ନା।
ଏଇ ଦେଖ, ମୁଁ ତା ମୁଣ୍ଡ ଉଙ୍କୁଣି ଆଣିବି, ଦେଖିବୁ, ଟକି ଫୁଟିବ ବା, ଦେଖିବୁ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ହେଲା, ଦେଖିଲୁ? ହଁ, କାଇଁ? ହଁ, ଟକ୍, ମୁଁ ସେମିତି କରିଛି, ଟକ୍, ତୁ ଦେଖ ଫୁଟେ, ଏଇ ଦେଖ, ଏଇ ଦେଖ। ହଁ। ଉଙ୍କୁଣିଟା ଫୁଟଉଛି, ଉଙ୍କୁଣି ଫୁଟଉଛି ବା। ଆରେ ସିଏ ଚଲିଲାଣି ଏ ବାବା।
ଆମେ ଯାଉଛୁ।
ଚାଲ ଚାଲ।
ଆମ ଘର କଲିକତା ଯାଉଛୁ।
ଦିଅ ଜାଣିଛେ।
ରାନୀ ଲୋ, ଚାଲୋ।
କ୍ରିଷ୍ଣାର ଏ ଲାଙ୍ଗୁଏଜ୍ ଦେଖିକି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଆପଣମାନଙ୍କୁ ବି ଖରାପ ଲାଗିଥାଇପାରେ, ମୋତେ ବି ବହୁତ ଖରାପ ଲାଗୁଛି।
ନା, ଏମିତି ବାଡ଼ା।
କିନ୍ତୁ ମୁଁ ଏଟାକୁ ଏଡ଼ିଟ୍ କରିନି ଏଇଥିପାଇଁ କି ମାନେ ଏଇଟା ହେଉଛି ମୋବାଇଲର ଅସର, ଯେଉଁଟାକି ତା ଉପରେ ବହୁତ ପଡ଼ିଛି।
ଆଉ ସେ ଯୋଉ ଚେମିଣି ଦେଖିବୁନୁ ମୋବାଇଲରେ।
ଆଉ ସେ ସଦାବେଳେ ସେ ଲାଙ୍ଗୁଏଜ୍ ବ୍ୟବହାର କରନ୍ତି, କେମିତି ତାର ମନେ ଜାଣିଛନ୍ତି ତ, ଛୋଟ ଛୁଆଙ୍କର ଯାହା ଯେତେବେଳେ ମନେ ପଡ଼ିବ ସେ ହିଁ କହିଦେବେ। ତ ଏଇଟା ହେଉଛି ଗୋଟେ ଚ୍ୟାନେଲର ପ୍ରଭାବ ପଡ଼ିଥାଏ, ଯେଉଁ ଚ୍ୟାନେଲରେ କେମିତି ଲୋଲା ହିଁ କଥାବାର୍ତ୍ତା କରାଯାଏ। ଆଉ ସେଟା ବି ମୁଁ ଏବେ ତାକୁ ବନ୍ଦ କରିଦେଇଛି, ତଥାପି ତାର କେମିତି ମନେ ପଡ଼ିଯାଏ ସେ କହିଦେଇଛି।
ନା ନା ବାଲୋ।
ତ ଆପଣମାନଙ୍କୁ ମୁଁ ପ୍ଲିଜ୍ ଅନୁରୋଧ କରୁଛି, ପିଲାମାନଙ୍କୁ ଏଇ ଚ୍ୟାନେଲ ଠାରୁ ଦୂରରେ ରଖନ୍ତୁ। ଆଉ ଯେତେବେଳେ ବି ଦେଖିବେ ତାଙ୍କୁ, ମାନେ ସେ ଦେଖି ଦେଉଛନ୍ତି, ଯେହେତୁ କମେଡ଼ି ଚ୍ୟାନେଲ ନା, ତ ଛୁଆମାନଙ୍କୁ ଭଲ ଲାଗୁଛି, ତ ଯଦି ସେ ଦେଖି ଦେଉଛନ୍ତି ତ ତାଙ୍କଠାରୁ ମୋବାଇଲ ନେଇ ଆସନ୍ତୁ ଆଉ ତାକୁ ଅଲଗା କାମରେ ସେମାନଙ୍କୁ ଏନଗେଜ୍ କରାଇ ଦିଅନ୍ତୁ।
ଆ ଘରକୁ ଆ, ଖାଇବୁ ଆୟ ମଣିଷଟା।
ପ୍ଲିଜ୍ ଦୟାକରିକି, ମାନେ କ୍ରିଷ୍ଣା ଉପରେ ଯେଉଁ ପ୍ରଭାବଟି ପଡ଼ିଛି ତ ଆଉ କାହା ଉପରେ ନ ପଡ଼ୁ, ସେଥିପାଇଁ ମୁଁ ଏଟାକୁ ଏଡ଼ିଟ୍ ନ କରିକି ସ୍କ୍ରିନ୍ରେ ଦେଇଛି। ତ ପ୍ଲିଜ୍ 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 ଆପଣମାନଙ୍କୁ ଅନୁରୋଧ, ପିଲାମାନଙ୍କୁ ଏସବୁ ଚ୍ୟାନେଲ୍ ଠାରୁ ଦୂରରେ ରଖନ୍ତୁ। ଜୟ ଜଗନ୍ନାଥ।
ତୁ ଏତେ ଲମ୍ବା ଏଇଟା ଅଛି।